ଆଜି ଯେଉଁ ହୁଣ୍ଡି ଗଣତି ଆରମ୍ଭ ହେଇଛି ଆଜ୍ଞା, ଦୀର୍ଘ 11 ମାସ ପରେ ଆରମ୍ଭ ହେଇଛି। ଏ ହୁଣ୍ଡି ଖୋଲା ହେଇଛି। ହୁଣ୍ଡି ଖୋଲା ହେବା ପରେ ଆମର ଆଜି ରୁଟିନ୍ ଭିତରେ ଆମକୁ ଷ୍ଟେଟ୍ ବ୍ୟାଙ୍କକୁ ଦେବା ପାଇଁ ବୋଲିକି ଆମର ଇଏ ହେଇଛି, ଆମେ ନିଷ୍ପତ୍ତି ହେଇଛି। ଆଉ ନିଷ୍ପତ୍ତି ଭିତରେ ଆଜି ଆମେ ବହୁତ ଡେରିରେ ଆମେ ହୁଣ୍ଡିଟାକୁ ଖୋଲିଛୁ। ଏ ଡେରିରେ ଖୋଲିଲା ଭିତରେ ବି ଆମେ ଯେଉଁ 7/10/2020ରେ ଆମେ ଯାହା ଖୋଲିଥିଲୁ, ସେଟା ଆମେ 63 ଲକ୍ଷ ଆଉ ସୁନା ଆକାରରେ ପାଇଥିଲୁ 24 ଗ୍ରାମ, ଆଉ ରୂପା ଆକାରରେ ପାଇଥିଲୁ ଆମେ 3 କେଜି 440 ଗ୍ରାମ ପାଇଥିଲୁ। ଏବଂ ଆଶା କରୁଛୁ ଏଥର ବି ଆମେ ଯେଉଁ ହୁଣ୍ଡିଟା ଆମେ ଖୋଲିଛୁ, ଏଠି ବି ଆମେ 60 ପ୍ଲସ୍ ହିଁ ଆମେ ପାଇବୁ। ଯେହେତୁ ଭକ୍ତମାନଙ୍କର ମାଆଙ୍କ ପାଖରେ ଯେତିକି ବିଶ୍ୱାସ ରଖିକି ଦାନ ଆକାର ଯାହା ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ମାଆଙ୍କର ଆମେ 60 ଲକ୍ଷର ଉପରେ ହିଁ ପାଇବୁ ବୋଲିକି ଆଶା ରଖିଛୁ। ଆଉ ଏବେ କରୋନା ପାଇଁ ବୋଲିକି, ଯେଉଁ କୋଭିଡ଼-19 ପାଇଁ ବୋଲିକି ଯେଉଁଟା ଡିଭୋଟିସ୍ ମାନଙ୍କୁ ବି ବନ୍ଦ କରାହେଇଥିଲା ଦର୍ଶନ ପାଇଁ ବୋଲିକି, ସେ ଦର୍ଶନ ଭିତରେ ଦର୍ଶନ ନ କଲେ ବି ବାହାରରୁ ମଧ୍ୟ ଆମକୁ ଦାନାର୍ଥ ଆକାରରେ ପଇସା ପତ୍ର ବହୁତ ଭାବରେ ଆସିଛି। ମାଆଙ୍କର ସେ ଆଶୀର୍ବାଦଟା ରହିଛି ସମସ୍ତଙ୍କ ପାଖରେ। ସେଇଥିପାଇଁ ବୋଲିକି ଲୋକ ବିଶ୍ୱାସ କରିକି ଦାନାର୍ଥ ଆକାରରେ ସେମିତି ଟଙ୍କା ପତ୍ର ବି ଆମକୁ ହୁଣ୍ଡିରେ ପକାଇବା ପାଇଁ ଦେଇଛନ୍ତି। ଆଜିର ଜିଲ୍ଲା ପ୍ରଶାସନ ହିସାବରେ ଆମକୁ ଲୋକାଲର ପୋଲିସ ଭାଇମାନେ ଆସୁଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକ ଆସୁଛନ୍ତି। ଆଉ ଆମର ଯେଉଁ ଗଣତି କାର୍ଯ୍ୟକ୍ରମଟା ବହୁତ ଡେରି ହେଲେ ବି ଆଜି ଟିକେ ଆମେ ସେମିତି ହେଲେ ବି ଟିକେ ଡେରି ହେଲେ ବି ସମାପ୍ତ କରିବା ବୋଲିକି ଟିକେ 150 ଲୋକଙ୍କୁ ଆମେ ଏଠି ଏଙ୍ଗେଜ୍ କରିଛୁ। ଏବଂ କର୍ମଚାରୀମାନେ ଆମର ମନ୍ଦିର କର୍ମଚାରୀ ଅଛନ୍ତି, ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଆସିଛନ୍ତି ଏବଂ ଆମର ଆଡ଼ିସନାଲ ତହସିଲଦାର କରା ସାର୍ ବି ଆସିଥିଲେ। ଏହି ହିସାବରେ ଏମିତି ଆମେ ଯୋଗ ସମସ୍ତଙ୍କର ସହଯୋଗରେ ଆଜି ଆମେ ହୁଣ୍ଡିଟାକୁ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।